ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ସନ୍ଧ୍ୟା ସମୟକୁ ସମସ୍ତଙ୍କ ଅପେକ୍ଷା ରହିଛି। ସଫଳ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସବୁଠି ଆଶା ବଢ଼ୁଛି, ଉତ୍କଣ୍ଠା ବଢ଼ୁଛି। ତଥାପି ଯଦି କାଲି ଚନ୍ଦ୍ରଯାନ ମିଶନ ମୁନ୍ ସଫଳ ନ ହୁଏ ବା ସଫ୍ଟ ଲ୍ୟାଣ୍ଡିଂ କରିନପାରେ, ତାହେଲେ କ'ଣ ହେବ? ବିକଳ୍ପ ତାରିଖ କ'ଣ ରହିଛି? ଇସ୍ରୋ କେମିତି ପ୍ରସ୍ତୁତି କରୁଛି, ଆଲୋଚନା କରିବା। କାଲି ଯଦି ଚନ୍ଦ୍ରଯାନ-3 ଲ୍ୟାଣ୍ଡିଂ କରିବନି, ସଫଳ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସବୁଠି ଏବେ ଅନେକ ଆଶା, ଅନେକ ଖୁସି, ଅନେକ ଉତ୍ସାହ। ସଂଶୟ ସମ୍ଭାବନା ଭିତରେ କାର୍ଯ୍ୟ କରୁଛି କଣ୍ଟ୍ରୋଲ ରୁମ୍। ମୁନ୍ ମିଶନ ସଫଳ କରିବାକୁ ଇଞ୍ଜିନିୟର ଓ ବୈଜ୍ଞାନିକଙ୍କ ଲଗାତାର ପ୍ରୟାସ ଜାରି ରହିଛି। ଏବେ ସୁଦ୍ଧା ସବୁ ଠିକ୍ ଚାଲିଥିବା ବେଳେ ଆସନ୍ତାକାଲି ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଆଶାବାଦୀ ରହିଛୁ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରଯାନ ପାର୍ଟସର ଚେକିଂ ସହିତ ସିଷ୍ଟମ ଭେରିଫିକେସନ କରାଯାଇଛି। ରୁଷର ମୁନ୍ ମିଶନ ଫେଲ୍ ହେବା ପରେ ଭାରତ ମିଶନ ଉପରେ ପୁରା ବିଶ୍ୱର ନଜର ରହିଛି। ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବାର ପ୍ରାୟ 20 ମିନିଟ୍ ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏ 20 ମିନିଟ୍ ଚନ୍ଦ୍ରଯାନର ସଫଳତା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ପରେ ବୈଜ୍ଞାନିକଙ୍କ କମାଣ୍ଡ ଆଧାରରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ରୋଭରରେ ଲଗାଯାଇଥିବା ଅଶୋକ ଚକ୍ର ଓ ଇସ୍ରୋର ଲୋଗୋ ଚନ୍ଦ୍ରପୃଷ୍ଠରେ ଭାରତର ଛାପ ଛାଡ଼ିବ। ତେବେ କୌଣସି ଅସୁବିଧା ହେଲେ ବୈଜ୍ଞାନିକ ପ୍ଲାନ୍ ବି ପ୍ରସ୍ତୁତ ରଖିଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡିଂରେ ସମସ୍ୟା ଉପୁଜିଲେ ଆସନ୍ତା 27 ତାରିଖରେ ଲ୍ୟାଣ୍ଡିଂ କରାଇବାକୁ ଯୋଜନା ରଖାଯାଇଛି। ତଥାପି ସବୁଠି ଆଶା ରହିଛି। ପ୍ରତ୍ୟେକ ଭାରତୀୟ ଅପେକ୍ଷା କରିଛନ୍ତି ସେ ଐତିହାସିକ ମୁହୂର୍ତ୍ତକୁ, ସେ ଗୌରବ ମୁହୂର୍ତ୍ତକୁ ଯେ ମିଶନ ମୁନ୍ ଏଥର ସଫଳ ହେଉ ବା ଚନ୍ଦ୍ରଯାନ-3ର ଲ୍ୟାଣ୍ଡିଂ ଯାହା ରହିଛି ତା ମଧ୍ୟ କେମିତି ସକ୍ସେସ୍ ହେଉ, ଏ ଆଶାରେ ସମସ୍ତେ ରହିଛନ୍ତି। ଯଦି କାଲି କିଛିଟା ଅସୁବିଧା ହୁଏ, ତାହେଲେ ମଧ୍ୟ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ଲାନ୍ ବି ପ୍ରସ୍ତୁତ କରି ରଖିଛି ଇସ୍ରୋ। ଏଥିପାଇଁ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଆସନ୍ତା 27 ତାରିଖରେ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ ଚନ୍ଦ୍ରଯାନ-3ର। କିନ୍ତୁ ଆସନ୍ତା କାଲିକୁ ଅପେକ୍ଷା କରାଯାଇଛି ସନ୍ଧ୍ୟା ସମୟକୁ। ଏ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣ ଦେଖିଛନ୍ତି ଚନ୍ଦ୍ରଯାନ-3କୁ ନେଇକି କେବଳ ଇସ୍ରୋର ବୈଜ୍ଞାନିକ କାହିଁକି, ସାରା ଭାରତବାସୀମାନେ କେତେ ସ୍ୱପ୍ନ ଦେଖିଛନ୍ତି ଏବଂ ଅନେକ କିଛି ଆଶା ରହିଛି, ଅନେକ କିଛି ବିଶ୍ୱାସ ଯୋଡ଼ି ହୋଇ ରହିଛି ଚନ୍ଦ୍ରଯାନ-3 ସହିତ। ଆମେ ସବୁବେଳେ ଜହ୍ନ ମାମୁଁକୁ ନେଇକି ଗପ ପଢ଼ିଛେ, ଜହ୍ନ ମାମୁଁକୁ ନେଇକି ଗୀତ ମଧ୍ୟ ଲେଖା ହୋଇଛି ଏବଂ ମା କୋଳରେ ଛୁଆଟିକୁ ସବୁବେଳେ ମା ଦେଖେଇଥାଏ ଇଏ ଜହ୍ନମାମୁଁର ଘର। କିନ୍ତୁ ଜହ୍ନମାମୁଁ ପାଖକୁ ଯିବା ପାଇଁ ବା ଚନ୍ଦ୍ରମା ପାଖକୁ ଯିବା ପାଇଁ ଯେଉଁ ପ୍ରୟାସ ଇସ୍ରୋ ତରଫରୁ ଲଗାତାର ଭାବରେ କରାଯାଉଛି ଏବଂ ଚନ୍ଦ୍ରଯାନ-2ର ବିଫଳତା ପରେ ଅନେକ କିଛି ଅଭିଜ୍ଞତାକୁ ସାଉଁଟିବା ପରେ ଚନ୍ଦ୍ରଯାନ-3ର ଏ ମିଶନ ବେଶ ଗୁରୁତ୍ୱ ରଖୁଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବୈଜ୍ଞାନିକ ଯୋଡ଼ି ହେଉଛନ୍ତି ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, କାଉଣ୍ଟଡାଉନ୍ ତ ବିଗିନ୍ ହୋଇଯାଇଛି, କିନ୍ତୁ ଆପଣ କେମିତି ଦେଖୁଛନ୍ତି ଏଇ ଐତିହାସିକ ମୁହୂର୍ତ୍ତ, ଯେଉଁ ଗର୍ବ ଗୌରବର ମୁହୂର୍ତ୍ତ, ସମସ୍ତଙ୍କର ଅପେକ୍ଷା ରହିଛି, ଆପଣ କେମିତି ଦେଖୁଛନ୍ତି? କାଲି ସନ୍ଧ୍ୟା ସମୟରେ ସବୁକିଛି ଠିକ୍ଠାକ୍ ହେବ ତ?
ନିଶ୍ଚିତ ଭାବେ ଆମେ ସମସ୍ତେ ଆଶାବାଦୀ। ଇସ୍ରୋର ବୈଜ୍ଞାନିକ ସମାଜ ଏବଂ ଭାରତବର୍ଷର ବୈଜ୍ଞାନିକ ସମାଜ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆଗାମୀ କାଲି ସନ୍ଧ୍ୟା 6ଟା 4 ମିନିଟରେ ନିଶ୍ଚିତ ଭାବେ ଆମର ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିବ, ଦକ୍ଷିଣ ମେରୁରେ କରିବ। ଏଇଟା ଆଶା କରାଯାଉଛି। 99.9% କାଲି ହବାର ସମ୍ଭାବନା ଅଛି। ଯଦି ବା କିଛି ଆଉ କିଛି ରହେ ସମସ୍ୟା, ସେ ସମସ୍ୟାକୁ 4 ଦିନ କି ଘଣ୍ଟେ ଘୁଞ୍ଚେଇ ଦେବା ପାଇଁ ଇସ୍ରୋ ଯୋଜନା କରିଛି ଏବଂ ସେଇ ଯୋଜନା ମୁତାବକ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ଆଗାମୀ କାଲି ଆଫ୍ଟରନୁନ୍ 4ଟା ବେଳେ ଜଣାପଡିବ କାର୍ଯ୍ୟକ୍ରମ କାଲି ସଫଳ ଭାବେ ସମ୍ପାଦିତ ହବ ନା ଆଗାମୀ ଆଉ 4 ଦିନ ଘୁଞ୍ଚିବ। ଏଟା 2 ଘଣ୍ଟା ପୂର୍ବରୁ ମାତ୍ର 4ଟାରେ, ଉପରଓଳି 4ଟା ବେଳେ ଜଣାପଡିବ ସେଟା କାଲି ହିଁ ସଫଳ ଭାବେ ରୂପାୟିତ ହବ ବା ଆଉ 4 ଦିନ ତାକୁ ଲାଗିବ।
ଆଜ୍ଞା ସାର୍, କିନ୍ତୁ ସାର୍, ଇସ୍ରୋର ବୈଜ୍ଞାନିକ ମାନଙ୍କର ଯୋଉ ଅଦମ୍ୟ ଚେଷ୍ଟା ରହିଛି ଏବଂ ଅନେକ ଆଶା ନେଇକି ସେମାନେ ଅଭିଯାନକୁ ଆରମ୍ଭ କରିଥିଲେ, ତାରି ଭିତରେ କାଲି ଯୋଉ ସଂଶୟ କଥା ସାର୍ ଆପଣ କହୁଛନ୍ତି, ଯୋଉ ସମ୍ଭାବନାଟି ସୃଷ୍ଟି ହେଉଛି, ଆଜି ଆମେ ଦେଖୁଛୁ କଣ୍ଟ୍ରୋଲ ରୁମ୍ରେ ବୈଜ୍ଞାନିକମାନେ ବସି ରହିଛନ୍ତି, ସିଷ୍ଟମକୁ ନେଇକି ସେମାନେ ଅନବରତ ଭାବରେ ଯାଞ୍ଚ କରୁଛନ୍ତି କୋଉଠି କିଛି ତ୍ରୁଟି ନ ହେବ, ଏ ମିଶନ କେମିତି ସକ୍ସେସ୍ ହେବ। ତେଣୁ ଦିନ ତମାମ ଆଜି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
ନିଶ୍ଚିତ ଭାବେ ଆମର ଅହମ୍ମଦାବାଦରେ ଥିବା ଯୋଉ ସ୍ପେସ୍ ଆପ୍ଲିକେସନ ସେଣ୍ଟର, ତାର ଯୋଉ ନିର୍ଦ୍ଦେଶକ ଅଛନ୍ତି, ସିଏ ଗୋଟିଏ କଥା କହିଛନ୍ତି କି ଆମେ ଯୋଉ ସୁରକ୍ଷିତ ଜାଗା ଖୋଜୁଛି, ସୁରକ୍ଷିତ ଜାଗା ଲ୍ୟାଣ୍ଡର ଖୋଜୁଛି, ବର୍ତ୍ତମାନ ବିକ୍ରମ ଖୋଜୁଛି, ଯୋଉଠି ସୁରକ୍ଷିତ ଜାଗା ମିଳିବ ସେଇ ଜାଗାରେ ଲ୍ୟାଣ୍ଡିଂ କରିବ। ସେଇ କାମଟିକି ଅହମ୍ମଦାବାଦର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଦାୟିତ୍ୱ ନେଇଛି ଏବଂ ସେମାନେ ନିଶ୍ଚିତ ଗୋଟେ ସୁରକ୍ଷିତ ଜାଗା, ସୁଗମ ଜାଗା, ଅତ୍ୟନ୍ତ କୋମଳ ଜାଗା ଖୋଜୁଛନ୍ତି ଯୋଉଠି ଦକ୍ଷିଣ ମେରୁରେ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବ। ଏଇଟା ହଉଛି ଗୋଟିଏ କାର୍ଯ୍ୟକ୍ରମ ଯୋଉଟା କି ଅହମ୍ମଦାବାଦର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଦାୟିତ୍ୱ ନେଇଛି। ଦ୍ୱିତୀୟ କଥାଟି ଆସୁଛି, ଇନ୍ the mean time ଆପଣ ଦେଖିବେ ଯେ ଲୁନା 25 ଯୋଉ ପ୍ରୋଜେକ୍ଟଟା ରଷିଆର, ସେଟା ଯେହେତୁ କ୍ରାସ୍ କରିଯାଇଛି, ସିଏ ଗୋଟିଏ ଅନ୍ୟ ଗୋଟେ ଇସ୍ୟୁ ସୃଷ୍ଟି କରିଛି। ସେଥିପାଇଁ ସମସ୍ତ ସତର୍କତାର ସହ ଇସ୍ରୋର ବୈଜ୍ଞାନିକ, ଇସ୍ରୋର ପ୍ଲାନ୍ ପ୍ରୋଜେକ୍ଟ ସମସ୍ତ ସତର୍କତା ସହ କୌଣସି ଇଫ୍ସ ଆଣ୍ଡ ବଟ୍ସ ରହିବ ନାହିଁ ଏବଂ ଫୁଲ ପ୍ରୁଫ ଏକ୍ସପେରିମେଣ୍ଟେସନ ହବ। ଇଫ୍ସ ଆଣ୍ଡ ବଟ୍ସ ରହିବ ନାହିଁ। ସଫ୍ଟୱେୟାର, ହାର୍ଡୱେୟାର ଆଣ୍ଡ ପେଲୋଡ।
ଆଜ୍ଞା ସାର୍, ରୁଷର ମିଶନ ମୁନ୍ ଫେଲ୍ ହେବା ପରେ ଯୋଉ ଆଶାରେ ଆମେ ଅଛେ ସାର୍, ଆଉ ଗୋଟେ ଆମର ସବୁଠୁ ବଡ଼ ପ୍ରୟାସ ରହୁଛି ଏବଂ ଆମେ ମଧ୍ୟ ଗୋଟେ ପରେ ଗୋଟେ ପର୍ଯ୍ୟାୟକୁ ଯଦି ଦେଖିବା ତାହେଲେ ମଧ୍ୟ ଆମେ ସଫଳତା ପାଉଛେ, କାହିଁକିନା ଚନ୍ଦ୍ରଯାନ-3 ଯେଉଁଭଳି ଭାବରେ ଚନ୍ଦ୍ରପୃଷ୍ଠରୁ ଗୋଟିଏ ପରେ ଗୋଟେ ଭିଡ଼ିଓ, ଗୋଟେ ପରେ ଗୋଟେ ଫଟୋ ପଠାଉଛି, ତାକୁ ଇସ୍ରୋର ସୋସିଆଲ ସାଇଟ୍ରେ ଲୋକ ଦେଖୁଛନ୍ତି, ଟ୍ରେଣ୍ଡିଂ କରୁଛି ସେସବୁ ଫଟୋ।
ବିଶେଷ କରି ଚନ୍ଦ୍ରଯାନ-2ର ଯୋଉ ବୁଲୁଛି ଆମର, ତା ସାଙ୍ଗରେ ମଧ୍ୟ କନେକ୍ସନ କରିଛି, କନେକ୍ସନ ମଧ୍ୟ ଲ୍ୟାଣ୍ଡର ରୋଭର କରିସାରିଛି, ଲ୍ୟାଣ୍ଡର ରୋଭର ଲ୍ୟାଣ୍ଡର କରିସାରିଛି କନେକ୍ସନ। ବିକ୍ରମ ଆମ ଚନ୍ଦ୍ରଯାନ-2ର ଯୋଉ ରୋଟେଟ କରୁଛି, ତାକୁ ସେ କନେକ୍ସନ ନେଇସାରିଛି ଏବଂ ପରସ୍ପର ଭିତରେ ସମ୍ପର୍କ ଯୋଗସୂତ୍ର ସ୍ଥାପନା ହେଇସାରିଛି ଏବଂ ଆଶା କରାଯାଉଛି କାଲି ନିଶ୍ଚିତ ଭାବେ 6ଟା 4 ମିନିଟରେ ହବ। ଯଦି କୌଣସି ଇଫ୍ସ ଆଣ୍ଡ ବଟ୍ସ ଆସିଯାଏ, ତାହେଲେ ସେଟା ଆଗାମୀ 4 ଦିନ ପାଇଁ ଘୁଞ୍ଚିବାର ଯୋଜନା ରଖିଛି ଇସ୍ରୋ।
ଆଜ୍ଞା, ରୁଷ, ଆମେରିକା, ଚୀନ ପରେ ସାର୍ ଭାରତ ଚତୁର୍ଥ ଦେଶ ହେବା ପାଇଁ ଯାଉଛି ଯଦି ଏ ମିଶନ ସଫଳ ହେଲା। ସାର୍, ଗୋଟେ ଇଏ ଏକ୍ସାମ୍ପଲ କ୍ରିଏଟ କରିବା ପାଇଁ ଯାଉଛି।
ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପ୍ରଥମ ରାଷ୍ଟ୍ର ହବୁ ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚତୁର୍ଥ ରାଷ୍ଟ୍ର ହବୁ। ଦକ୍ଷିଣ ମେରୁରେ ପ୍ରଥମ, ସଫ୍ଟ ଲ୍ୟାଣ୍ଡିଂ କରିବାରେ ଚତୁର୍ଥ ରାଷ୍ଟ୍ର ହବୁ।
ଆଜ୍ଞା ସାର୍, ଜହ୍ନ ମାମୁକୁ ନେଇକି ତ ଆମେ ସବୁବେଳେ ପିଲାବେଳେ ଗପ ଶୁଣିଛେ, କବିତା ପଢ଼ିଛେ ଏବଂ ଜହ୍ନରେ କେମିତି ଘର କିଣିକି ଲୋକ ରହିବେ ସେ ପ୍ରୟାସ ମଧ୍ୟ ଜାରି ରହିଛି। ଏବେ ଚନ୍ଦ୍ରଯାନ-3ର ସଫଳ ଲ୍ୟାଣ୍ଡିଂ ହେବା ପରେ ଆଗକୁ ଆପଣ ଭବିଷ୍ୟତ କ'ଣ ଦେଖୁଛନ୍ତି? କ'ଣ ସବୁ ଇନଫର୍ମେସନ୍ ଆସିବ, ଲୋକ ଜାଣିବା ପାଇଁ ପାଇବେ ଏବଂ ବୈଜ୍ଞାନିକମାନଙ୍କ ପାଇଁ କେତେ ବଡ଼ ପ୍ରଶସ୍ତ ସୁଯୋଗ ସୃଷ୍ଟି ହେବ?
ବିଶେଷ କରି ଏଇ ଦକ୍ଷିଣ ମେରୁରେ ଯେହେତୁ ଆମେ ପ୍ରଥମ ଥର ଲ୍ୟାଣ୍ଡିଂ କରିବାର ଯୋଜନା ରଖିଛୁ ଏବଂ ସଫଳତା ସହିତ ଲ୍ୟାଣ୍ଡିଂ କରିବୁ। ଦକ୍ଷିଣ ମେରୁ କୌଣସି ରାଷ୍ଟ୍ର ବିଶ୍ୱର ଏକ୍ସପ୍ଲୋର କରିନାହିଁ ଆଜି ପର୍ଯ୍ୟନ୍ତ। ଦକ୍ଷିଣ ମେରୁର କୌଣସି ଭୌଗୋଳିକ ସ୍ଥିତି, କୌଣସି ପାଣିପାଗ, କୌଣସି ଜଳ ତାକୁ ଏକ୍ସପ୍ଲୋର କରିନାହିଁ ଦକ୍ଷିଣ ମେରୁକୁ। ତ ଦକ୍ଷିଣ ମେରୁ ପ୍ଲସ୍ ସମଗ୍ର ଚନ୍ଦ୍ରକୁ ପ୍ରଥମ ଥର ପାଇଁ ଭାରତର ଇସ୍ରୋ ଏକ୍ସପ୍ଲୋର କରିବ ଏବଂ ତାର ଯୋଉ କ୍ରାଟର ଅଛି, ବଡ ବଡ ଗର୍ତ୍ତ ଅଛି, ତା ଭିତରେ ଜଳ ଅଛି କି ନାହିଁ ତାର ସମ୍ଭାବନା ସୃଷ୍ଟି କରିବ। ଜଳ ଏବଂ ମିନେରାଲ୍ସର ଏକ୍ସପ୍ଲୋରେସନ କରିବ। ମିନେରାଲ କେତେ ମିନେରାଲ୍ସ ରହିଛି ଚନ୍ଦ୍ରର ମାଟିରେ, ସେ ମିନେରାଲ୍ସର ଏକ୍ସପ୍ଲୋରେସନ କରିବ। ସଲିଡ ୱାଟର ଅଛି କି ନାହିଁ ଗର୍ତ୍ତ ଭିତରେ ତାକୁ ଦେଖିବ, କେତେ କ୍ୱାଣ୍ଟିଟିର ୱାଟର ଅଛି ଦେଖିବ, କାରଣ ସେ ଗୋଟେ ସୋର୍ସ ରହିଛି ଭବିଷ୍ୟତ ପାଇଁ। କାରଣ ଜଳକୁ ବିଭାଜନ କଲେ ଆପଣ ଉଦ୍ଜାନ ପାଇବେ, ଅମ୍ଳଜାନ ପାଇବେ। ତ ଅମ୍ଳଜାନ ହେଲା ଜୀବନ ଶକ୍ତି, ତ ଅମ୍ଳଜାନ ହଉଛି ମୁଖ୍ୟ। ତ ସେଠି ଜୀବନ ସ୍ରୋତ ଆଗକୁ ବଢେଇ ନେବା ପାଇଁ ହେଲେ ଅମ୍ଳଜାନ ଦରକାର। ତେଣୁ ଜଳ ହଉଛି ଏସେନ୍ସିଆଲ, ଜଳ ହିଁ ଜୀବନ। ତେଣୁ ଜଳକୁ ସେମାନେ ପ୍ରଥମ ଥର, ଆପଣଙ୍କର ମନେ ଥିବ, ଚନ୍ଦ୍ରଯାନ-1 ହଉଛି ବିଶ୍ୱର ପ୍ରଥମ, ଯିଏକି ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜଳ ଅଛି ବୋଲି ଚନ୍ଦ୍ରଯାନ-1 ହିଁ କହିଥିଲା।
ଡକ୍ଟର ମିଶ୍ର, ବିଜ୍ଞାନ ଯୋଉଠି ଥାଏ ସେଇଠି କୋଉଠି ନା କୋଉଠି ଈଶ୍ୱର ଭକ୍ତି ମଧ୍ୟ ଥାଏ ଏବଂ ଆମେ ମୁନ୍ ମିଶନ ଯେତେବେଳେ କରାଯାଉଛି ସେ ସମୟରେ ତା ପୂର୍ବରୁ ଏବଂ ସେ ସମୟକୁ ସମସ୍ତେ ଆମେ ଦେଖିଥାଉ ଯେ କେମିତି ପ୍ରାର୍ଥନା ଚାଲିଛି, କେମିତି ପୂଜା ଅର୍ଚ୍ଚନା ଚାଲିଛି। କାଲି ପାଇଁ ମଧ୍ୟ ଆଜି ଦିନ ତମାମ ସବୁଠି ପୂଜା ଅର୍ଚ୍ଚନା। ସେ ବାରାଣାସୀ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ସବୁଠି ହୋମ ଯଜ୍ଞ, ଜଳାଭିଷେକ, ପ୍ରାର୍ଥନା ସ୍କୁଲ ପିଲାମାନେ କରୁଛନ୍ତି। କେମିତି ଦେଖୁଛନ୍ତି ସାର୍, ଈଶ୍ୱର ଭକ୍ତି ମଧ୍ୟ ଆସିକି ଏଠି ପହଞ୍ଚୁଛି?
ଦୁଇଟା କଥା ଏଠି ଆସୁଛି ନଜରକୁ। ଗୋଟିଏ କଥା ହଉଛି ସମଗ୍ର ଦେଶରେ ଗୋଟେ ସାଇଣ୍ଟିଫିକ ଫିଭର, ଗୋଟେ ବୈଜ୍ଞାନିକ ଜ୍ୱର ଆସିଯାଇଛି ସମସ୍ତ ଛାତ୍ର ସମାଜ, ଯୁବ ସମାଜ ଏବଂ ସମଗ୍ର କୋଟି କୋଟି ଲୋକଙ୍କ ଭିତରେ ଗୋଟେ ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଆସିଯାଇଛି। ଏ କଥା ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଡିରେକ୍ଟର କହିଛନ୍ତି। ଗୋଟେ ବିଜ୍ଞାନର ଗୋଟେ ମହୋତ୍ସବ ଭାରତବର୍ଷ ପାଳନ କରୁଛି ଦୀର୍ଘ ଏକ ମାସ ଧରିକି, ଜୁଲାଇ 14 ତାରିଖରୁ ଆଜି ପର୍ଯ୍ୟନ୍ତ ସମଗ୍ର ଦେଶରେ ଗୋଟେ ବିଜ୍ଞାନର ମହୋତ୍ସବ, ମହାକାଶର ମହୋତ୍ସବ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି ଏବଂ ଯୁବଶକ୍ତି, ବିଶେଷ କରି ଛାତ୍ର ସମାଜ ଏଥିରେ ବହୁତ ଭାବେ ଉଦ୍ଦୀପିତ ହେଉଛନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ଆସୁଛି, ଆପଣ ଯୋଉ ପ୍ରଶ୍ନଟି ଉଠେଇଲେ, ଯୋଉ ପୂଜା ଅର୍ଚ୍ଚନା କରାଯାଉଛି, ତାହେଲେ ଚନ୍ଦ୍ରଯାନ-3 ଯେତେବେଳେ ଲଞ୍ଚିଂ ହେଲା ଜୁଲାଇ 14ରେ, ସେଇଦିନ ମଧ୍ୟ, ତା ପୂର୍ବରୁ ମଧ୍ୟ ଆମେ ଆମର ଇସ୍ରୋର ଚେୟାରମ୍ୟାନ ଯାଇଥିଲେ ତିରୁପତି କି ତିରୁପତି ଠାକୁରଙ୍କୁ ମଧ୍ୟ, ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ମଧ୍ୟ ଆମେ ସେଠି ପୂଜା ଅର୍ଚ୍ଚନା କରାଯାଇଛି। ତ ପୂଜା ଅର୍ଚ୍ଚନା ଇଏ ହଉଛି ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ଭିତ୍ତିଭୂମି। ଭାରତର ପରିଚୟ ସମଗ୍ର ବିଶ୍ୱରେ ଯଦି ଆପଣ କଳନା କରିବେ, ଭାରତର ପରିଚୟ ହଉଛି ସଂସ୍କୃତି। ସଂସ୍କୃତି ହଉଛି ଆମର ଆଧାରଶିଳା, ଆମର ଯୋଉ ଆଧ୍ୟାତ୍ମିକତା, ଆମର ମୁନି ଋଷି,
ଆଜ୍ଞା ସାର୍, ସବୁଠି ଭାବର ପରିବେଶ, ଭକ୍ତିର ପରିବେଶ, ଆଧ୍ୟାତ୍ମିକତାର ପରିବେଶ। ସମସ୍ତେ ସେଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ ହେଉ ସଫଳ ଭାବରେ, ମିଶନ ମୁନ୍ଟି ଅଗ୍ରାଧିକାର ଭିତ୍ତିରେ ଯେଉଁ ଯାଇଛି, ଐତିହାସିକ ଯେଉଁ ମୁହୂର୍ତ୍ତ ରହିଛି ତା କେମିତି ସମସ୍ତେ ଦେଖିପାରନ୍ତୁ, ସଫଳ ହେଉ, ତା ସମସ୍ତଙ୍କ ମୁହଁରେ ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚନ୍ଦ୍ରଯାନ-3 ସମ୍ପର୍କରେ ନିଜର ମତ ରଖୁଥିଲେ। ସମୟ ହୋଇଛି ଖାସ୍ ଖବରରେ ଗୋଟେ ବ୍ରେକ୍ ନେଇଯିବା।